अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲରେ, ଶୀଘ୍ର ଚାଲ, ସେମାନେ ଆସିଯିବେ ପରା।
ହଁ ବୋଉ, ଟିକେ ରହ। ଅପା, ଏଇଟା ସଜାଡ଼।
ର ର ର, ମୁଁ ଟିକେ ଭଲକି ଦେଖିବି। ଏଥର ଠିକ ହେଲା?
ହଁ ବୋଉ, ସବୁ ଠିକ ଅଛି।
ହେ ପ୍ରଭୁ ଭୋଳାଶଙ୍କର, ଏଥର ସବୁ ଠିକ କରିଦିଅ ବାବା, ସବୁ ଠିକ କରିଦିଅ।
ଏଥର ଚାଲିଯିବା।
ହଁ।
କେଜାଣି ସେ କିଏ ହେଇଥିବେ, କେମିତି ହେଇଥିବେ, ବାପା ବୋଉ ତାଙ୍କୁ ପସନ୍ଦ କରିବେ କି ନାହିଁ, ସିଏ ମୋତେ ପସନ୍ଦ କରିବେ କି ନାହିଁ।
ବାପା, ବାପା, ତମେ ହିଜା ରେଡି ହେଇନ? ଯାଅ, ଜଲ୍ଦି ରେଡି ହେଇଯାଅ, ପୁଅ ଘର ବାଲା ଏବେ ଆସୁଥିବେ। ଦେଖ ବାପା, ସେ ଯିଏ ଆସୁଥାନ୍ତୁ, ଯେମିତିକା ଲୋକ ଆସୁଥାନ୍ତୁ, ତମକୁ ତ କଥାବାର୍ତ୍ତା ହେବାକୁ ପଡ଼ିବ ନା। ତମେ ଏମିତି ଅବସ୍ଥାରେ ତାଙ୍କ ସହିତ ଦେଖା ହେଲେ ଭଲ ଲାଗିବନି। ବାପା, ଯାଅ, ରେଡି ହେଇଯାଅ।
ହଁ, ମୁଁ ଜାଣିଛି। କାହିଁକି କେଜାଣି ମତେ କିଛି ଠିକ ଲାଗୁନି। ମତେ ଲାଗୁଛି ଆମେ ପୁଣି ଥରେ ସମୟ ନଷ୍ଟ କରୁଛେ, ଆଉ ମୋ ଅଚୁର ମନ ପୁଣି ଥରେ ଭାଙ୍ଗିବ।
ବାପା, ତମେ ଆଜି ଏମିତି ଅଲଗା ପ୍ରକାର କଥାବାର୍ତ୍ତା କ'ଣ ପାଇଁ କହୁଛ? ସେମାନେ କିଏ ଆସୁଛନ୍ତି, କୋଉମାନେ ଆସୁଛନ୍ତି, ଆମେ କିଛି ନ ଜାଣି ଏମିତି ନେଗେଟିଭ କଥାବାର୍ତ୍ତା କ'ଣ ପାଇଁ ଚିନ୍ତା କରିବା? ବୋଉ କ'ଣ କହିଥିଲା ଶୁଣିନ? ମହାଦେବଙ୍କ ଉପରେ ଭରସା ରଖିବା ଦରକାର। ତମେ ବି ବୋଉ ଭଳିଆ ଭାବିବା ଉଚିତ। ଆମେ ଏତେ ଦିନ ହେଲାଣି ସମସ୍ତେ ମିଶିକି ଚେଷ୍ଟା କରୁଥିଲେ, ହେଲେ କିଛି ଲାଭ ହେଲାନି। କିନ୍ତୁ ଆଜି ମୋତେ ଲାଗୁଛି କିଛି ନ କରି ବି କଥା ଆଗକୁ ବଢ଼ିଯାଇପାରେ।
ହଁ ବାପା, ସେ ଠିକ୍ କହୁଛନ୍ତି। ସେମାନେ ଆଗ ଆସନ୍ତୁ, ଆମେ ତାଙ୍କ ସହିତ କଥା ହବା। ମୁଁ ବି ଭଗବାନଙ୍କୁ ଡାକୁଛି ଏଥର ଅର୍ଚ୍ଚନାଙ୍କ ବାହାଘରଟା ଫାଇନାଲ ହେଇଯାଉ। ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛି, ଆସନ୍ତୁ ସେମାନେ।
ହଉ, ଠିକ ଅଛି। ତମମାନେ ଯଦି କହୁଛ ତାହେଲେ ମୁଁ ରେଡି ହେଇକି ଆସୁଛି।
ତମ କଥାର ଅର୍ଥ କ'ଣ? ତମେ ବି ଦେଖା କରି ଅପେକ୍ଷା କରୁଛ ମାନେ?
ବୁଝିପାରିଲିନି, ତମେ ଏମିତି କ'ଣ କହୁଛ? ଆରେ ତମେମାନେ ଯେମିତି ତାଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛ, ମୁଁ ବି ଅପେକ୍ଷା କରିଛି। ଏଥିରେ ନ ବୁଝିବାର କ'ଣ ଅଛି? ଦେଖ ସ୍ୱସ୍ତିକ, ତମେ ସବୁବେଳେ ମୋତେ ଭୁଲ ବୁଝନି। ମୁଁ ବି ଏ ଘରର ଜଣେ ସଦସ୍ୟ। ତା ଛଡ଼ା ତମ ବାପା ମା ପରା କହିଛନ୍ତି ଏ ଘରର ଦୁଃଖ ସୁଖରେ ସବୁ କିଛିରେ ସାମିଲ ହେବା ପାଇଁ। ମୁଁ ତ ସେଇଆ କରିବାକୁ ଚେଷ୍ଟା କରୁଛି। ଏଥିରେ ଭୁଲ କ'ଣ ରହିଲା କହିଲ? ଏବେ କିନ୍ତୁ ତମ ସୁଖଟା କେତେବେଳେ ଦୁଃଖରେ ପାଲଟିଯିବ ସେ କଥା ସମୟ କହିବ।
ଭାଇ, ଭାଇ, ଆମ ଘର ବାହାରେ ଗୋଟେ ଗାଡ଼ି ଆସି ଥୁଆ ହେଲାଣି। ମତେ ଲାଗୁଛି ପୁଅ ଘର ବାଲା ଆସିଗଲେ।
ସେମାନେ ଆସିଗଲେ? ବାପା, ଜଲ୍ଦି ଆସ, ସେମାନେ ଆସିଗଲେଣି।
ଚାଲରେ, ଶୀଘ୍ର ଚାଲ, ସେମାନେ ଆସିଯିବେ ପରା।
ହଁ ବୋଉ, ଟିକେ ରହ। ଅପା, ଏଇଟା ସଜାଡ଼।
ର ର ର, ମୁଁ ଟିକେ ଭଲକି ଦେଖିବି। ଏଥର ଠିକ ହେଲା?
ହଁ ବୋଉ, ସବୁ ଠିକ ଅଛି।
ହେ ପ୍ରଭୁ ଭୋଳାଶଙ୍କର, ଏଥର ସବୁ ଠିକ କରିଦିଅ ବାବା, ସବୁ ଠିକ କରିଦିଅ।
ଏଥର ଚାଲିଯିବା।
ହଁ।
କେଜାଣି ସେ କିଏ ହେଇଥିବେ, କେମିତି ହେଇଥିବେ, ବାପା ବୋଉ ତାଙ୍କୁ ପସନ୍ଦ କରିବେ କି ନାହିଁ, ସିଏ ମୋତେ ପସନ୍ଦ କରିବେ କି ନାହିଁ।
ପୁଅ ଘର କାରରେ ଆସିଛନ୍ତି, ତା ମାନେ କ'ଣ ସେମାନେ ପଇସା ବାଲା ଲୋକ? ତାହେଲେ ତ ଏ ବାହାଘର ଜମାରୁ ହେଇପାରିବନି।
ଆଉ ଋଷି।
ଆଜ୍ଞା ନମସ୍କାର, ଇଏ ମୋ ବାବା ଆଉ ଇଏ ମାମା।
Good evening.
ନମସ୍କାର ଆଜ୍ଞା।
ବହୁ କଷ୍ଟରେ ଆମକୁ ଆପଣଙ୍କ ଲ୍ୟାଣ୍ଡଲାଇନ୍ ନମ୍ବରଟା ମିଳିଲା, ତେଣୁ ମୁଁ ସକାଳୁ ଆପଣଙ୍କୁ ଫୋନ୍ କଲି।
ଓ ହଁ ହଁ ଆଜ୍ଞା, ଇଏ ତ ଆମର ବଡ଼ ଭାଗ୍ୟ। ମୁଁ ତ ଜମା ବିଶ୍ୱାସ କରିପାରୁନି।
ଏମାନେ ତ ଏତେ ବଡ଼ ଲୋକ, ଏମାନେ କ'ଣ ଅଚୁକୁ ତାଙ୍କ ପୁଅ ସାଙ୍ଗରେ ବାହା କରିବାକୁ ରାଜି ହେବେ?
ଆରେ ଆପଣମାନେ ବାହାରେ କାହିଁ ଛିଡ଼ା ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ଦେଖୁଛୁ ତ ତୁ କେମିତି ଦେଖାଯାଉଛୁ, ପୁରା ସିନେମା ହିରୋ ପରି।
ନିଅର ଭାଇ।
ଆରେ ନେଇ ଆସିଲୁ, ସାବାଇଶ। ଆରେ ବାह, ମୋ ସାଙ୍ଗକୁ ତ ଏଇଟା ବଢିଆ ମାନିବ। ହଉ ତୁ ଏବେ ଯା।
ଠିକ ଅଛି।
ନେ ପିନ୍ଧ।
ମୁଁ?
ହଁ ତୁ, ତୋ ପାଇଁ ଆଣିଛି। ଦେଖିଲୁ ଦେଖିଲୁ ସାର୍ଟଟା କେମିତି ଲାଗୁଛି।
ମତେ ଗୋଟେ କଥା କହିଲୁ, ତୁ ଏତେ ଟଙ୍କା ମୋ ଉପରେ କାହିଁକି ଉଡ଼ଉଛୁ?
କ'ଣ କହିଲୁ, ଉଡ଼ଉଛି? ଠିକ ଅଛି, ଆଜିଠୁ ଯେତିକି ଟଙ୍କା ଖର୍ଚ୍ଚ ହଉଛି ସବୁ ଟଙ୍କାର ଗୋଟେ ହିସାବ କରିକି ରଖ। ତୁ ଇନକମ୍ କଲା ପରେ ସବୁ ଟଙ୍କା ଫେରେଇ ଦବୁ। ତୁ ସାଙ୍ଗ ହେଇକି ଏମିତି କେମିତି କହିପାରୁଛୁ କେଜାଣି? ନେ ପି।
ନାଇଁ ରେ ସାଙ୍ଗ, ମୁଁ ତ ଭାବୁଛି ଏ ଦୁନିଆରେ ମୋଠୁ ଭାଗ୍ୟବାନ ଆଉ କେହି ନୁହଁ, କାହିଁକି ନା ଆଉ କାହା ପାଖରେ ତୋ ଭଳିଆ ସାଙ୍ଗ ତ ନଥିବେ ନା।
ଥାଉ ସେ ସିନେମା ଡାଇଲଗ ଗୁଡାକ ଆଉ ମାର ନା, ନେ ପିନ୍ଧି।
ଆଚ୍ଛା ମତେ ଆଗ ଏଇଟା ତ କହ, ତୁ ମତେ ନେଇକି କୁଆଡ଼େ ଯାଉଛୁ? ମାନେ ଏବେ ତ ତୁ ମତେ ସତଟା କହିପାରିବୁ ନା? ଏ ସାର୍ଟ ମତେ ଏତେ ସଜ କରିକି କୁଆଡ଼େ ନେଇକି ଯାଉଛୁ?
ସମୟ ଆସିଲେ ତୁ ସବୁ ଜାଣିପାରିବୁ। ନେ ସାର୍ଟଟା ପିନ୍ଧ।
ଇଏ ତୁ ମତେ କୋଉଠିକି ନେଇକି ଆସିଲୁ? ସତ କହିଲୁ, ଆମେ ମାନେ ଏଠିକି କ'ଣ ପାଇଁ ଆସିଛେ?
ଏଇ ଯୋଉ ଘର ଦେଖୁନୁ, ଏଇଟା ହଉଛି ଅର୍ଚ୍ଚନାଙ୍କ ଘର। ଶୁଣୁ, ମୁଁ ଚାହୁଁଛି ତୁ ଅର୍ଚ୍ଚନାଙ୍କ ଘରକୁ ଯା ଆଉ ତୋ ବାହାଘର ବିଷୟରେ ଅର୍ଚ୍ଚନାଙ୍କ ବାପାଙ୍କ ସହିତ କଥା ହେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।